କଟକ ୟୁପିଡ଼ିର ବିଭିନ୍ନ ଥାନାରେ ଯେଉଁ ଚୋରି କେସ୍ ୟା ମିସିଂ କେସ୍ ରିପୋର୍ଟ ହେଉଛି, ତାକୁ ଆମର ଅଫିସର୍ସ ବହୁତ ସିରିୟସଲି ଇନଭେଷ୍ଟିଗେଟ୍ କରିକି ବହୁତ ଦୂର ଦୂର ଯାଇକି ରିକଭରି କରୁଛନ୍ତି। ସେ ରିକଭରି, ଆଜି ଯେତେ ବି ପ୍ରପର୍ଟି ରିକଭରି ହେଇଛି ଷ୍ଟୋଲନ୍, ତାକୁ ରିଟର୍ନ କରିବା ପାଇଁ ଗୋଟେ ପ୍ରୋଗ୍ରାମ୍ ଆଜି ରଖାଯାଇଥିଲା। ଯେତେ ବି ଓନର୍ସ ଅଛନ୍ତି, ସେମାନଙ୍କୁ କଣ୍ଟାକ୍ଟ କରିକି ଏଠି ଡକାଯାଇଥିଲା। ସେମାନଙ୍କ ସାଙ୍ଗରେ ଏସବୁ ଡିସ୍କସ୍ କରିକି ସେମାନଙ୍କୁ ଆଜି ପ୍ରପର୍ଟି ସବୁ ରିଟର୍ନ କରାଯାଉଛି। ତା ପାଇଁ ଆମର ଗୋଟେ ପ୍ରୋଗ୍ରାମ ସିପିଙ୍କର ନିର୍ଦ୍ଦେଶ କ୍ରମେ ଆରମ୍ଭ ହେଇଛି। ଆଜି ଟୋଟାଲ
କଟକ ପୋଲିସ କମିଶନର ଡିସିପି ପ୍ରତୀକ ସିଂ ଓ ଆଡିସନାଲ ଡିସିପି ଏସ୍ପି ଅସୀମ ମିଶ୍ର, ଏସ୍କେ ସରିଫ, ଶୁଭ୍ରାଂଶୁ ମୁଦୁଲି, ଅମରେନ୍ଦ୍ର ପଣ୍ଡା, ଅଜୟ ଦାସ ଓ ବିଭିନ୍ନ ଥାନାର ଆଇଆଇସି, ମଙ୍ଗଳାବାଗ ଆଇଆଇସି ଅମିତାଭ ମହାପାତ୍ର, ଚାଉଳିଆଗଞ୍ଜ ଆଇଆଇସି ତାପସ ପ୍ରଧାନ, ଚୌଦ୍ୱାର ଆଇଆଇସି ବିରଞ୍ଚି ପତି, ମାଲଗୋଦାମ ଆଇଆଇସି ରବୀନ୍ଦ୍ର ଭଞ୍ଜ, ଜଗତପୁର ଆଇଆଇସି ପ୍ରଦୀପ ମେହେର, ମଧୁପାଟଣା ଆଇଆଇସି ତୁଷାର ସେଠୀ, ବାଦାମବାଡ଼ି ଆଇଆଇସି ରଶ୍ମିରଞ୍ଜନ ମହାପାତ୍ର, ପୁରୀଘାଟ ଆଇଆଇସି ରଶ୍ମିରଞ୍ଜନ ସାହୁ, cantonment IIC Iman Kalyani, ଦରଘା ବଜାର ଆଇଆଇସି ପ୍ରଦୀପ ଜେନା, ଲାଲବାଗ ଆଇଆଇସି ଆଶୁତୋଷ ମିଶ୍ର, ବିଡ଼ାନାସୀ ଆଇଆଇସି ଇଲେନ ବାରିକ, ସିଡିଏ ସେକ୍ଟର 1 ପ୍ରଦୀପ ନାୟକଙ୍କ ମିଳିତ ସହଯୋଗରେ ଚୋରି ହୋଇଥିବା ମୋବାଇଲ, ଲ୍ୟାପଟପ୍, ହାତଘଡ଼ି, କ୍ୟାମେରା, ଏଲ୍ଇଡି ଟିଭି ଏବଂ ବିଭିନ୍ନ କମ୍ପାନୀର ବାଇକ୍, କମ୍ପ୍ୟୁଟରଗୁଡ଼ିକ ପୋଲିସ କମିଶନରଙ୍କ ଦ୍ୱାରା ଉଦ୍ଧାର କରି ହଜିଯାଇଥିବା ବ୍ୟକ୍ତିମାନଙ୍କୁ ଡିସିପିଙ୍କ କାର୍ଯ୍ୟାଳୟରେ ପ୍ରଦାନ କରାଯାଇଥିଲା। ଏପରିକି ଆଶ୍ଚର୍ଯ୍ୟର ବିଷୟ, 12 ବର୍ଷ ପୂର୍ବରୁ ହଜିଯାଇଥିବା ବାଇକ୍ଟି ମଧ୍ୟ ଉଦ୍ଧାର କରି ହଜିଥିବା ବ୍ୟକ୍ତିଙ୍କୁ ପ୍ରଦାନ କରାଯାଇଥିଲା। ଏହା ଏକ ଅଭିନବ ଉପାୟରେ ହଜିଥିବା ବ୍ୟକ୍ତିଙ୍କୁ ବଣ୍ଟନ କରିଥିବାରୁ ଗଣମାଧ୍ୟମ ପୋଲିସଙ୍କ ଉପରୁ ବିଶ୍ୱାସ ତୁଟିଯାଇଥିବା ବେଳେ ଏବେ ପ୍ରଶଂସାର ବାହାବା ଆଲୋଡ଼ନ ସୃଷ୍ଟି କରିଛି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।